मुझे लगे मेरे कपड़े फाड़ दिए, कोई अजीब तरीके से मेरे को छू रहा था।
ହାଇ ଆଲର୍ଟରେ ଥିଲା ଓଡ଼ିଶା, ସତର୍କ ଥିଲା ଓଡ଼ିଶା ପୋଲିସ। କଡ଼ାକଡ଼ି କରାଯାଇଥିଲା ରାଜ୍ୟର ସୁରକ୍ଷା ବ୍ୟବସ୍ଥା। ଅପରାଧୀଙ୍କଠାରୁ ମାଓବାଦୀଙ୍କ ଗତିବିଧି, ସେ ସବୁ ଉପରେ ଥିଲା ପୋଲିସର ଚିଲ ନଜର। ତଥାପି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ହାଇପ୍ରୋଫାଇଲ ଗସ୍ତ ପୂର୍ବରୁ ରାଜ୍ୟରେ ଘଟିଗଲା ଅଭୂତପୂର୍ବ ଘଟଣା। ପୋଲିସ ନାକ ତଳେ କେମିତି ହେଲା ମଣିପୁର କାଣ୍ଡର ପୁନରାବୃତ୍ତି? ଓଡ଼ିଶା ମାଟି କେମିତି ମୁଣ୍ଡାଇଲା ମହିଳାଙ୍କ ବସ୍ତ୍ରହରଣର ସେଇ କଳଙ୍କ? ଏ ପୂରା ଘଟଣା କେବଳ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଉଠାଉନାହିଁ, ବରଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସୁରକ୍ଷା ବ୍ୟବସ୍ଥାରେ ହେଳା ଆଡ଼କୁ ମଧ୍ୟ କେଉଁଠି ନା କେଉଁଠି ଇସାରା କରୁଛି।
ମୋର ସବୁ ଭାଇ ଭଉଣୀ, ମା, ମାଉସୀ ମାନଙ୍କୁ ମୋର ନମସ୍କାର।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରଠାରୁ ମାତ୍ର 600 କିଲୋମିଟର ଦୂରରେ ଅବସ୍ଥିତ ରାଇରଙ୍ଗପୁର, ଯେଉଁଠାରେ 21 ତାରିଖରେ ଥିଲା ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କର ମେଗା ଇଭେଣ୍ଟ। ପୂରା ଦେଶର ନଜର ଥିଲା ରାଇରଙ୍ଗପୁର ଉପରେ। 14 ତାରିଖରେ ରାୟଗଡ଼ା ଜଙ୍ଗଲରେ ଠାବ କରାଯାଇଥିଲା ବଡ଼ ମାଓ ଡମ୍ପ। ଜବତ ହୋଇଥିଲା ଶକ୍ତିଶାଳୀ ବନ୍ଧୁକ, ବ୍ୟାପକ ଗୁଳିଗୋଳା, ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ। ସମ୍ଭବତଃ ମାଓବାଦୀ ରଚିଥିଲେ କୌଣସି ଏକ ବଡ଼ ଆକ୍ରମଣର ଷଡ଼ଯନ୍ତ୍ର। ସୌଭାଗ୍ୟବଶତଃ ସେହି ଷଡ଼ଯନ୍ତ୍ରକୁ ପଣ୍ଡ କରିବାରେ ସଫଳ ହୋଇଥିଲା ମିଳିତ ସୁରକ୍ଷା ବାହିନୀ। କିନ୍ତୁ ପୋଲିସ ଓ ସୁରକ୍ଷା ବାହିନୀର ଏ କଡ଼ା ପ୍ରହରା ସତ୍ତ୍ୱେ କେମିତି 16 ତାରିଖ ସନ୍ଧ୍ୟା 8ଟାରେ କଲ୍ୟାଣସିଂହପୁରଠାରେ ମହିଳାଙ୍କୁ ଗୋଷ୍ଠୀ ଆକ୍ରମଣ ଓ ବସ୍ତ୍ରହରଣର ଘଟଣାକୁ ରୋକି ପାରିଲା ନାହିଁ ପୋଲିସ?
मुझे लगे मेरे कपड़े फाड़ दिए, कोई अजीब तरीके से मेरे को छू रहा था।
ଓଡ଼ିଶା ମାଟିରେ ଘଟିଯାଇଛି ଅଭୂତପୂର୍ବ ଘଟଣା। ଯାହା ଦିନେ ଖବରରେ ଶୁଣିଥିଲେ, ଆଜି ତାହାକୁ ନିଜ ମାଟିରେ ଦେଖିଲେ ଓଡ଼ିଶାବାସୀ। ଶାନ୍ତିପ୍ରିୟ ଓଡ଼ିଶାକୁ କିଏ କଲା ଅଶାନ୍ତ? ଓଡ଼ିଶାବାସୀଙ୍କ ଭିତରେ କିଏ ଭରିଦେଲା ଏଭଳି ପୈଶାଚିକତା? କଲ୍ୟାଣସିଂହପୁରରେ ମହିଳାଙ୍କୁ ବିବସ୍ତ୍ର କରିଥିବା ଭିଡ଼ ଭିତରର ସେ ହାତ ସବୁ କାହାର? ଶହ ଶହ ଲୋକଙ୍କ ଭିତରେ ଜଣେ ଯୁବତୀଙ୍କୁ ନିସ୍ତୁକ ମାଡ଼ ମାରି ଉଲଗ୍ନ କରିଥିବା ସେ ଲୋକମାନେ ବାସ୍ତବରେ କିଏ? ସାଧାରଣ ଲୋକ ନା ନୃଶଂସ ହତ୍ୟା ଘଟାଉଥିବା କୌଣସି ମାଓବାଦୀ?
ଏଇଟା ଗୋଟେ ର୍ୟୁମର ମଞ୍ଜରିଂର ମ୍ୟାଟର ଅଛି। ଦୁଇ ଜଣ ଦାରିଙ୍ଗବାଡ଼ିରୁ ଆସିଥିଲେ। ଏମାନେ ଗୋଟେ ଏନଜିଓରେ କାମ କରନ୍ତି। ଜଣେ ୱେଷ୍ଟ ମ୍ୟାନେଜମେଣ୍ଟରେ କାମ କରନ୍ତି ଆଉ ଜଣେ ହଳଦୀ ପ୍ୟାକେଜିଂ ବଗେରାରେ କାମ କରନ୍ତି। ତ ଲୋକ ଏମାନଙ୍କୁ ଗୋଟେ ସ୍କୁଟିରେ ବୁଲିବାର ଦେଖିଲେ, ତ ଲୋକଙ୍କୁ ଏଭଳିଆ ଗୋଟେ ଲାଗିଲା କି ଏମାନେ ଚାଇଲ୍ଡ ପିକର କି କିଡନାପ କରିବା, ଚାଇଲ୍ଡ କିଡନାପ କରିବା ଲୋକ ଥାଇପାରନ୍ତି। ଯେହେତୁ ଏମାନଙ୍କର ସ୍କୁଟି ବି ଟିକେ ସ୍ପିଡ, ମାନେ ସ୍ପିଡଲି ସେମାନେ ସେଠୁ ଏସ୍କେପ୍ କରିବା ପାଇଁ ଚେଷ୍ଟା କରିଥିଲେ, ତ ସ୍କୁଟି ବି ସ୍କିଡ୍ କରିଗଲା। ସ୍କିଡ୍ କରିଗଲା ତ ସେମାନେ ପଡ଼ିଗଲେ, ତା ଦ୍ୱାରା କିଛି ଇଞ୍ଜୁରି ବି ହେଲା। ଲୋକନ ବି ତାପରେ ତାଙ୍କୁ ତଥାପି ବି ଚେସ୍ କଲେ।
ଘଣ୍ଟା ଘଣ୍ଟା ଚାଲିଥିଲା କଲ୍ୟାଣସିଂହପୁରରେ ବସ୍ତ୍ରହରଣର ସେ ଦୃଶ୍ୟ। ଅଥଚ ଠିକଣା ସମୟରେ କାହିଁକି ପହଞ୍ଚି ପାରିଲା ନାହିଁ ପୋଲିସ? ରାତିର ଅନ୍ଧକାରରେ ଘଟୁଥିଲା ନିରୋଳା ଅପରାଧ, ଅଥଚ ଥାନାରେ ଗୋଡ଼ ଉପରେ ଗୋଡ଼ ପକାଇ ବସିଥିଲା କି ପୋଲିସ? ପୁରୁଷ ବନ୍ଧୁଙ୍କ ଡାକରାରେ ଯଦିଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ତଥାପି ଭିଡ଼ ଭିତରୁ ଯୁବତୀଙ୍କୁ ଉଦ୍ଧାର କରିବାକୁ ସାହସ କରିପାରିନଥିଲେ ମହିଳା ପୋଲିସ ଓ ସ୍ଥାନୀୟ ଏସ୍ଆଇ। ମିଡିଆ ସମ୍ମୁଖରେ ପୋଲିସର ଦୁର୍ବଳତା ପ୍ରକାଶ କରିଛନ୍ତି ପୀଡ଼ିତା ମହିଳାଙ୍କୁ ଉଦ୍ଧାର କରିଥିବା ଯୁବକ ବଳରାମ।
ପିସିଆରଟା ସେଠି ଥିଲା, କଳ୍ପନା ମ୍ୟାଡ଼ାମ୍, ଆଇଆଇସି ସାର୍ ବି ଥିଲେ। ଆଉ ତାଙ୍କେ ବି ରେସ୍କ୍ୟୁ କରିବା ପାଇଁ ଡରି ଯାଉଥିଲେ ଲୋକ, ଯେହେତୁ ତାଙ୍କେ ବି ଲେଡ଼ିସ୍ ନା, ତାଙ୍କେ ବି ଡରିକି ସାଇଡ଼୍ରେ ରହିଯାଇଥିଲେ। ଆଉ ମୁଁ ଗଲି, ସେ ଝିଅକୁ ପୁରା ଘୋଡ଼େଇ ଘୋଡ଼େଇକି ଧରି ପଳେଇ ଆସିଲି, ଦୌଡ଼େଇ ଦୌଡ଼େଇକି ଆଣିକି ପିସିଆର ଭିତରେ ପୁରେଇଲି।
କଲ୍ୟାଣସିଂହପୁର ଘଟଣା ଛିଡ଼ା କରିଛି ଅନେକ ପ୍ରଶ୍ନ। କାହିଁକି ରାଜ୍ୟରେ ବଢ଼ୁଛି ଭିଡ଼ ଆକ୍ରମଣ? କାହିଁକି ଓଡ଼ିଶାବାସୀ ପାଲଟି ଯାଉଛନ୍ତି ହିଂସ୍ର? କାହିଁକି ଅନ୍ୟାୟ ରୋକିବା ଆଳରେ ଆଇନ ହାତକୁ ନେଉଛନ୍ତି ଲୋକେ? କାହିଁକି ଭିଡ଼ ଆଗରେ ବିବଶ ହୋଇଯାଉଛି ପୋଲିସ? ସବୁଠୁ ବଳି ବଡ଼ କଥା ହେଲା, ସୌମ୍ୟ ହତ୍ୟାକାଣ୍ଡରୁ ଆରମ୍ଭ ହୋଇଥିବା ଏ ଭିଡ଼ ଆକ୍ରମଣର ଅନ୍ତ କେବେ ହେବ? Bureau report, Odisha days.